ତ ପହରିଲା ବି ବନ୍ଦ କରିଦେ।
ନୂଆଁଡିହି ଆମର୍ ଗାଁ ଥି କେନ୍ତା ଝାଡୁ ବନଉଛନ୍। ମାନେ
ଆମେ ଖାଲି ବସିକିରି ଝାଡୁ ବେଲେ ପହର ହେଲା ନା ବେଲେ ବନ୍ଦ କରିଦେ।
ତୁମର୍ ନାଁ ଟିକେ କହିଦିଅ। ହଁ, ଏଁ ଦୁଃଖୀ କିଷାନ।
ଦୁଃଖୀ କିଷାନ।
କେତେ ସୁନ୍ଦର ଝାଡୁ ବନଉଛନ୍। ଏଟା ଯିଏ ଜାନିଛେ ସେ ହିଁ ବନେଇ ପାରବା। ଗାଁର ଲୋକମାନେ ସବେ ଜାନିଥିସନ୍।
ନେ ସବେ ବସୁ।
ଆଉ ଟାଉନ୍ ଥି ଏସବୁ ଗୁଡ଼ାକ ସ୍ୱପ୍ନ ଏ, ବଟ୍ କିନ୍ତୁ ଆରାମରେ କେତେ ସୁନ୍ଦର ଝାଡୁ ବନେଇ ପାରସନ୍। ଏଇଟା ଦିନକେ କେତେଟା ଝାଡୁ ବନେଇ ପାରସ?
ପାରସୁଁ ହେନ୍ତା ଗଥବା ଲୋକ 10 ମୁଠା ହେଲେ ଗଥି ପକାସନ୍।
ଆଚ୍ଛା,
ଆଠ ଏଗାର ଗଥି ପକାସନ୍ ହାରି ଗ୍ରାହକ
ବୁଝିଲି। ହଁ, ଯେନ୍ ମାନେ ଟିକେ ପାରସନ୍ କରି, ହଁ, ଆରାମରେ କରବାର କଥା ଗୁଟେ ଗୁଟେ କରିକିରି।
ହଇ।
ଆଉ
ହଁ।
ଆର ବେଲା ରନ୍ଧା କୁଟା ଟାଇମ୍କେ 10 ମୁଠା।
ସମସ୍ତେ ମିଶିକିରି ବର୍ତ୍ତମାନ ଆମର ନୂଆଁଡିହି ଥି ଝାଡୁ ବନଉଛନ୍। ଆଉ ଦେଖମା କେନ୍ତା ସୁନ୍ଦର ଝାଡୁଟା କେନ୍ତା ବନାସନ୍ ଟିକେ କହିଦିଅ।
ବେନି ଗଛଲା ବେଲି।
ପହିଲା ଝାଡୁଟା ଏ ଦେଖ କେତେ ସୁନ୍ଦର।
ପାଏନ୍ ଭିଜାସନ୍ ବତରାସନ୍ କହ।
ଆଚ୍ଛା, ହଁ, ପାଏନ୍ ଥି ପହିଲା ବତରେଇ ଦେସନ୍।
ଡାଇ ଆନସୁଁ, ଝାରସୁଁ, ଝାରି କରି ଶୁଖେଇ କରି ଝାରସୁଁ।
ହଁ, ତାପରେ? ହଁ, ବୁଝିଲି।
ସେନୁ ତାର ଏ କଚରା କୁଟା ଯେତେ ଛଡ଼େଇ ଦେସୁଁ ଆଉ ପାନିରେ ବତରେଇ କରି ନା ତ ସିଝାଇ କରି ଏଇଟା ଗଛସୁଁ।
ହୁଁ, ହଁ ହଁ, ଆଚ୍ଛା, ବେଲେ ଏଇଟା ଏନ୍ତା ସବୁ ଝାଡୁ ମାନେ ବନେଇକିରି, ଆକ୍ଚୁଆଲି ଯାହାକେ ଝାଡୁ ଦରକାର ସେମାନେ ତୁମର ମାନଙ୍କରନୁ ଘିନିକିରି ଘିନିବାର କଥା।
ହୁଁ।
ହେଲେ ତୁମମାନକେ ଗୋଟେ ଭଲ୍ ସାହାଯ୍ୟ ମିଲବା, ଭଲ୍ ଲୋକ ଆସିକିରି ତୁମନୁ ନେବାର କଥା।
ହୁଁ। ହୁଁ।
ନୂଆଁଡିହି ଆମର୍ ଗାଁ ଥି ସବେ କେନ୍ତା ଝାଡୁ ବନଉଛନ୍। ଏଇଟା ହଉଛି ଆମର୍ କାଉର କନିଆ। ତୋର୍ ନା କାଣା କହ?
ସୁରବାଲି ମାଝୀ।
ଏଁ, ସୁରବାଲି।
ସୁରବାଲି ମାଝୀ।
ହଁ, ସୁରବାଲି।
ହଁ, ମାଝୀ।
ସେ ହେଲା କାଉ ଥିଲା, କାଉର ଏଇଟା କାଉର ପୁଅ। ତୋର୍ ନା କାଣା କହିଦେ?
ପ୍ରୀତମ କିଷାନ।
ପ୍ରୀତମ କିଷାନ, ଭେରି ଗୁଡ୍। ତାର ପୁଅ, କାଉର ପୁଅ। ସମସ୍ତେ ଏନେ ଝାଡୁ ବନଉଛନ୍ ନୂଆଁଡିହି ଗାଁ ଥି।
ଗୋଟେ ଗାଁରେ ଆମ ନୂଆଁଡିରେ।
ଇଟାକେ କହୁଛନ୍ ଗେଣ୍ଟ। ଏନ୍ତା ଖେଲସନ୍ ଆଉ କଉଡ଼ି ଥି ବି ଖେଲସନ୍। ଇଟା ଗୁଟେ ଆଜକାଲ ଇରା ସବୁ ମାନେ ଦେଖବାର୍ ଲାଗି ମିଲସି। ଆଉ କେତେ ସୁନ୍ଦର ଲାଗ୍ସି ନୂଆ ନୂଆ ଗେମ୍ ଗୁଡ଼ାକ। ବହୁତ ଗେମ୍ ଅଛି ଏନ୍ତା, ଲୋକାଲ ଗେମ୍ କହେସନ୍। କିଏ କଉଡ଼ି, କିଏ ଗେଣ୍ଟ, ଏନ୍ତା ବହୁତ ପ୍ରକାର ଧନ୍ଦା ସବୁ। ଏଇଟା ଗୋଟେ ଖେଳ ଏ। ଏଇଟା ନୂଆଁଡିହି ଗାଁରେ। ତୋ ନାଁ କାଣା କହିଦେ ଟିକେ। ଲିପ୍ସା କିଷାନ। ଲିପ୍ସା କିଷାନ। ହଁ, ପାଠ ପଢୁଛୁ ତ? ହଁ, ନୂଆଁଡିହିର। ଆଚ୍ଛା, ହଉ। ହନୁମାନ ମନ୍ଦିର। ଏଇଟା ଗୋଟେ ବହୁତ ସୁନ୍ଦର ହନୁମାନ ମନ୍ଦିର ତିଆରି ହେଇଛେ ଆମର ନୂଆଁଡିହିରେ। ନୂଆଁଡିହିର ହନୁମାନ ମନ୍ଦିର। ଏଇଟା ଗୋଟେ ଆମର ଖଟିଆ ବନା ହଉଛେ, ଗୁଥା ହଉଛେ। ଆମର ଶୁଭମ ସ୍ପେଶାଲିଷ୍ଟ ଅଲରାଉଣ୍ଡର। ଏଇଟା ସୋଚ ପଡ଼ିଥିଲା, ତାକେ ଯୁଡ଼ି ଯୁଡ଼ା କରି ଏଇଟା ଏখাନ ତିଆରି ହେବା। ଖରା ମାସେ କେଡ଼େ ସୁନ୍ଦର ମାନେ ବାହାରେ ଶୋଇବ, ମଜା ଲାଗିଯିବା। ସୋଚ ପଡ଼ିଥିଲା, ତାକେ ଏଇଟା ଟିକେ ଏଇଟା କରିଦେ। ଏଇଟା ଟିକେ ଏନ୍ତା ମାନେ କେନ୍ତା ତିଆରି ହଉଛେ। ଯିଏ ଜାନିଛେ ଗାଁର ସମସ୍ତେ ଜାଣିଥିସନ୍, କିନ୍ତୁ ଟାଉନରେ ଏଇଟା ଗୋଟେ ତାଙ୍କର ସବକର୍ ଲାଗି ଗୋଟେ ବିରାଟ ବଡ଼ ପ୍ରୋଜେକ୍ଟ, ବହୁତ କମ୍ ଲୋକ ଜାଣିଥିସନ୍। ତ ହେଥିର୍ଲାଗି ସବୁ ଜିନିଷ ଶିଖିଥିବାର କଥା। ଗାଁର ବହୁତ ଲୋକ ଅଛନ୍, ବହୁତ ଜିନିଷ ଜାଣିଥିସନ୍। ଆମେ ଏଇଟା ଉଲ୍ଟା ନେଇ ଜାଣବାର୍ କିଛି। ଚାଲ, thank you ବେଟା।